ବଦଳିବ ନାହିଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ ପ୍ରଚଳିତ ପଦ୍ଧତି। ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଏହା ସ୍ପଷ୍ଟ କରିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇଥିବା ଆଶା ମଉଳୁଛି। ଆଉ ଏମ୍ଏସ୍ପି ବୃଦ୍ଧି ନେଇ ଦାବି କରିଆସୁଥିବା ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରକୁ ନେଇ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି, ଏହା କୃଷକମାନଙ୍କ ପ୍ରତି ବିଜେପି ସରକାରର ଅବହେଳା। କଂଗ୍ରେସ ବି ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେପି। ଏଭଳି ସ୍ଥିତିରେ ବର୍ତ୍ତମାନର ପ୍ରଚଳିତ ଏମ୍ଏସ୍ପିରେ ଚାଷୀ ବିକି ପାରୁଛି କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି।
ଚାଲିଛି ଧାନ ବିକ୍ରି। କୁଇଣ୍ଟାଲ ପିଛା 1550 ଟଙ୍କାରେ ଧାନ ବିକୁଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣି ମଣ୍ଡିରେ ଏ ହେଉଛି ଦୃଶ୍ୟ। ସେପଟେ କିନ୍ତୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ନାଖୁସ ଚାଷୀ। କାରଣ ଚାଷରେ ଯେତିକି ଖର୍ଚ୍ଚ ହେଉଛି, ଧାର୍ଯ୍ୟ ଦର ତାକୁ ପୋଷାଉ ନଥିବା ଅଭିଯୋଗ ହେଉଛି। କାରଣ ଧାନ ଉତ୍ପାଦନରେ କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି 2200ରୁ 2300 ଟଙ୍କା। ତେଣୁ ଧାନ ଚାଷ କଲେ କ୍ଷତି ହେଉଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି।
ଧାନ ଟିକେ ଦରଦାମ ବୃଦ୍ଧି କରିଥାନ୍ତେ, ତାହେଲେ ଟିକେ ଭଲ ହେଇଥାନ୍ତା। ସବୁ ପ୍ରକାର ବଢ଼େଇଲେ, ବୃଦ୍ଧି କଲେ, କିନ୍ତୁ ଧାନର ବୃଦ୍ଧି କରିନାହାନ୍ତି। 70 ଟଙ୍କା ମାତ୍ର, 70-80 ଟଙ୍କା ବଢ଼େଇଲେ କ'ଣ ହେବ ସେଠି?
ସରକାର ଯେଉଁ 1550 ଟଙ୍କା ମିନିମମ୍ ପ୍ରାଇସ୍ ଇଏ କରିଛନ୍ତି, ସେଇଟା ଆମକୁ ପୋଷୁନି ଆଜ୍ଞା। ସେଇଟା ଯଦି 2500ରୁ 2600 ହେଲେ ଆମକୁ ପୋଷେଇବ।
ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିବାଦ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଏହି ଉତ୍ତରକୁ ନେଇ ବିବାଦ ତେଜିଛି। କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, 2017-18 ପାଇଁ ଏମ୍ଏସ୍ପି ରହିଛି କୁଇଣ୍ଟାଲ ପିଛା 1550 ଟଙ୍କା, ଯେଉଁଥିରେ ଚାଷୀଙ୍କୁ କୁଇଣ୍ଟାଲ ପିଛା 433 ଟଙ୍କା ଲାଭ ମିଳୁଛି। ତା ସହିତ ଉଲ୍ଲେଖ କରାଯାଇଛି, ଚଳିତ ବର୍ଷ ଧାନ ଉତ୍ପାଦନ ପାଇଁ ଖର୍ଚ୍ଚ ହୋଇଛି 1117 ଟଙ୍କା। ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ ପ୍ରଚଳିତ ମାପଦଣ୍ଡ ଏବେ ବଦଳିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଭଳି ରାଜ୍ୟର ଦାବି ମଉଳି ଯାଇଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଉତ୍ତର କିନ୍ତୁ ରାଜ୍ୟ ସରକାରଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଚାଷୀ ଯେଉଁଠି କୁଇଣ୍ଟାଲ ପିଛା 500 ଟଙ୍କା କ୍ଷତି ସହୁଛି, 433 ଟଙ୍କାର ଲାଭ କେଉଁ ଆଡ଼ୁ ଆସିଲା ବୋଲି କହି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ କଂଗ୍ରେସ ମଧ୍ୟ କେନ୍ଦ୍ରର ଏହି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି। ବିଜେପି ଏହାର ଜବାବ ରଖିଛି।
ଚାଷୀକୁ ପ୍ରାୟ 500 ଟଙ୍କା କ୍ଷତି ସହିବାକୁ ପଡ଼େ। କୃଷିମନ୍ତ୍ରୀ ଭଲ ଭାବରେ ତାକୁ ତର୍ଜମା କରିନାହାନ୍ତି। ତା ମଧ୍ୟରେ ଏଇଭଳି ଏକ ଟିପ୍ପଣୀକି ମୁଁ ନାପସନ୍ଦ କରୁଛି। ପୁଣି କୃଷକ ଜାତି ପାଇଁ ଇଏ ଏକ ଚରମ ଅବହେଳା।
ପାର୍ଲାମେଣ୍ଟରେ ଯେଉଁ ବକ୍ତବ୍ୟ ଦେଇଛନ୍ତି ବିଜେପି ଦଳର ମନ୍ତ୍ରୀ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ଦଳ ଏବଂ କେନ୍ଦ୍ର ସରକାର ଓଡ଼ିଶାର ଚାଷୀ ସମାଜ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ବେଇମାନି କରିଛନ୍ତି।
ଇଏ ଯେତେବେଳେ ଏମ୍ଏସ୍ପି କଥା ଉଠୁଛି, ସର୍ବଭାରତୀୟ ସ୍ତରରେ ଏ କଥା ଅଛି, ଆଉ ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି, ଏମ୍ଏସ୍ପି ଦେଲାନି, ଏକଥା କହିକି ନିଜ ଦୋଷକୁ କାହିଁ ଖସେଇ ଦେଉଛନ୍ତି?
ରାଜ୍ୟ ସରକାରଙ୍କ ହିସାବ ଅନୁଯାୟୀ ଓଡ଼ିଶାରେ ଧାନ କୁଇଣ୍ଟାଲ ପିଛା ଉତ୍ପାଦନ ଖର୍ଚ୍ଚ ହେଉଛି 2344 ଟଙ୍କା। କିନ୍ତୁ ସେପ୍ଟେମ୍ବର ମାସରେ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ନିକଟକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଦେଇଥିବା ପତ୍ରରେ ଧାନର ଉତ୍ପାଦନ କୁଇଣ୍ଟାଲ ପିଛା 1327 ଟଙ୍କା ବୋଲି ଉଲ୍ଲେଖ ଥିଲା। ତେବେ ଧାନ ଉତ୍ପାଦନ ଖର୍ଚ୍ଚ ନେଇ କିଏ ଠିକ୍ କହୁଛନ୍ତି, କେନ୍ଦ୍ର ନା ରାଜ୍ୟ? ଏବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।